ଆରେ ଭାଇ, ମତେ କାମ କରତେ ଦେବେ, ମୁଁ ଉଠେଇକି ରୁହ। ମୁଁ ତାଙ୍କର ବାଇକ୍ ବି ନେଇନି, ଭିଡ଼ିଓ ଉଠେଇ ସବୁ କରିଦେବି।
चलिए जल्दी से।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଡଙ୍ଗା କେମିତି ସଜାଉଛନ୍ତି ଏ ପାଣିଟା ଭସିବା ପାଇଁ। ଦେଖନ୍ତୁ ବାଲିଘାଟ ପୋଲରେ ଦେଖନ୍ତୁ କେମିତି ସଜାଉଛନ୍ତି ଡଙ୍ଗା, ଆପଣମାନେ ଦେଖିପାରୁଥିବେ। ଖାଇବା ଷ୍ଟଲ୍ ପୁରା ଫାଙ୍କା, ଏବେ ଖୋଲୁଛନ୍ତି। ଦେଖନ୍ତୁ ଖାଇବା ଷ୍ଟଲ୍ ଗୋଟା। ଦେଖନ୍ତୁ ମାଉସୀ ଜଣକ କେମିତି ତିଆରି କରୁଛନ୍ତି, ସୁନ୍ଦରତା ଦେଖନ୍ତୁ କେମିତି। ସକାଳୁ ଆସିଥିଲୁ, ପୁରା ବାଲିଘାଟ ବୁଲିକି ଗଲୁ, ପୁଣି ରାତିରେ ବି ଆସିଲୁ। ଦେଖନ୍ତୁ କେମିତି ଭିଡ଼ ଏବେ ଅନ୍ଧାର ରାତିରେ ଦେଖିବା ବାଲିଘାଟ ବାଲିମେଳା ଦେଖିବା ପାଇଁ ଯାଉଛୁ ଆମେ ସବୁ। ଭାଇମାନେ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ଆମ ବାଲିଘାଟ ବାଲିମେଳା ଦେଖିବା ପାଇଁ ଆସିଥିଲୁ, ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ଏଠି ରାସ୍ତାରେ ଆମେ ଯାଇପାରୁନୁ ଜମା ଏଠି। ସେଇଠି ଯେଇଠି ଠିଆ ହେଇଛୁ ସେଇଠି ଅଧଘଣ୍ଟା ହେଲା ଠିଆ ହେଇଛେ। ଠିକ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ବାଲିଘାଟ ବାଲିଯାତ୍ରା ଦେଖିବା ପାଇଁ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଦେଖନ୍ତୁ କେତେ ଭିଡ଼ ପୁରା ବାଲିଯାତ୍ରା ଦେଖିବା ପାଇଁ ବାଲିଘାଟରେ।
10 টাকা, স্টিলের হাতা 10 টাকা। ও দাদারা, ও দিদিরা, ও মাসিরা, ও বৌদিমণি, দূরে দাঁড়িয়ে কি ভাবছেন? আমাদের প্রচার গাড়ি লক্ষ্য করে এগিয়ে আসুন। আপনিও চান সংসারের সকল নিত্য প্রয়োজনীয় জিনিস মাত্র 10 টাকার বিনিময়ে।
भाई ଟିକେ ତୁରନ୍ତ ହସ୍ପିଟାଲ କେ ସାର୍।
ମୋର।
ଦେଖନ୍ତୁ, ଆପଣମାନେ ବି ଏରୋପ୍ଲେନ୍ରେ ଉଡ଼ିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ନିଶ୍ଚୟ ଏଇ ଏରୋପ୍ଲେନ୍ରେ ଟ୍ରାଏ କରନ୍ତୁ ଉଡ଼ିବା ପାଇଁ। ଆପଣମାନେ ଉଡ଼ିବା ପାଇଁ ଚାହୁଁଛନ୍ତି, କେଉଁ କଲର୍ରେ ଏରୋପ୍ଲେନ୍ରେ ଆପଣମାନେ ଉଡ଼ିବା ପାଇଁ ଚାହୁଁଛନ୍ତି, ଜଲ୍ଦି କମେଣ୍ଟ ଜଣାନ୍ତୁ। ଆମେ ଆପଣଙ୍କୁ ବିନା ଲାଇସେନ୍ସରେ, ବିନା ପାସପୋର୍ଟରେ ଉଡ଼େଇ ଦେବୁ। ଥରେ ଆସନ୍ତୁ ଆମ ବାଲିଘାଟ ବାଲିଯାତ୍ରା ଦେଖିବା ପାଇଁ, ସରି, ବାଲିଯାତ୍ରା ବାଲିମେଳା ଦେଖିବା ପାଇଁ ଆସନ୍ତୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ସୁଇମିଂ ପୁଲରେ ଆପଣ ସୁଇମିଂ କରୁଛନ୍ତି, ମାନେ କାର୍ ସୁଇମିଂ। ଏଟା କାର୍ ସୁଇମିଂରେ ସୁଇମିଂ କରୁଛନ୍ତି। ଦେଖନ୍ତୁ କେମିତି ଛୋଟ ଛୋଟ ପିଲାମାନେ। ଦେଖନ୍ତୁ କେମିତି ଏଠୁ ମାରିକି ତୀର ମାରୁଛନ୍ତି। ଯେ ନମ୍ବର ବାଜିବ, ସେ ନମ୍ବରରେ ଲଗେଇଥିବ ଯଦି ପଇସା ବାଜିବ, ଡବଲ ହବ। ଦେଖନ୍ତୁ, ଚିକେନ ବିରିୟାନୀ ମାତ୍ର 70 ଟଙ୍କାରେ ଏଠି ଆଭେଲେବଲ୍ ଅଛି, 70 ଟଙ୍କାର।
ଆମ ବାଲିଘାଟ ସୁରକ୍ଷା କମିଟି ଆଜି ବୈତ ବନ୍ଦାଣ ଓ ବାଲିମେଳା ଉତ୍ସବ ପାଳନ କରୁଛନ୍ତି।
ମଟର ସୁପ୍ ଏଟା, ମଟର ସୁପ୍। ଦେଖନ୍ତୁ କେମିତି ଏଟା ମଟର ସୁପ୍ କେମିତି ପ୍ରସ୍ତୁତ ତିଆରି ଚାଲିଛି। ଦେଖନ୍ତୁ, ବୁଲିବା ପାଇଁ ଆସେ ଆମର ବାଲିଘାଟର ବାଲିମେଳା।
ହଁ, ବାଲିମେଳା ବୁଲଛି, ଭଲ ଲାଗୁଛି।
ଆପଣମାନେ ବି ଆସନ୍ତୁ ବାଲିମେଳା ଦେଖିବା ପାଇଁ ଆମ ବାଲିଘାଟ ବାଲିବାସଙ୍କୁ।
ବହୁତ ବଢିଆ। ହଁ, ଯିବା, ବୁଲାବୁଲି କରିକି ରାତି 10ଟା ବେଳକୁ ଫେରିବା ହେଲା।